ସାବଧାନତା ସହ ବ୍ୟବହାର କରନ୍ତୁ କ୍ରେଡିଟ୍ କାର୍ଡ। ଯଦି ଡିଫଲ୍ଟ ହୁଏ, 50% ଦେବାକୁ ପଡ଼ିବ ସୁଧ। କ୍ରେଡିଟ୍ କାର୍ଡ ଏପରି ଏକ ସିଂହ, ଯାହାକୁ ନିୟନ୍ତ୍ରଣରେ ରଖିଲେ ଭଲ। ଯଦି ଏହା ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ବଡ଼ ସମସ୍ୟା ହୋଇଯାଏ। ଯଦି କ୍ରେଡିଟ୍ କାର୍ଡ ବିଲ୍ ଠିକ୍ ସମୟରେ ପ୍ରଦାନ କରାନଯାଏ, ତେବେ ବ୍ୟାଙ୍କଗୁଡ଼ିକ ବହୁତ ଅଧିକ ସୁଧ ଆଦାୟ କରନ୍ତି। ଏ ମାମଲା ଜାତୀୟ ଉପଭୋକ୍ତା କୋର୍ଟରେ ପହଞ୍ଚିଛି, ଯେଉଁଠାରେ ସୁଧ ହାର 30 ପ୍ରତିଶତରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଜାତୀୟ ଉପଭୋକ୍ତା ଫୋରମର ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏନ୍ସିଡିଆରସି ଏହାର ଗୋଟିଏ ନିଷ୍ପତ୍ତିରେ କହିଛି ଯେ କ୍ରେଡିଟ୍ କାର୍ଡରେ ଗ୍ରାହକଙ୍କଠାରୁ ବାର୍ଷିକ 36ରୁ 50% ସୁଧ ଆଦାୟ କରିବା ବହୁତ ଅଧିକ। ଏନ୍ସିଡିଆରସି ଏହାକୁ ଏକ ଭୁଲ ବ୍ୟବସାୟ ଅଭ୍ୟାସ ବୋଲି କହିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏନ୍ସିଡିଆରସିର ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଏହା ବ୍ୟାଙ୍କଗୁଡ଼ିକୁ ଆରାମ ଦେଇଛି। ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ 30 ପ୍ରତିଶତରୁ ଅଧିକ କିମ୍ବା କ୍ରେଡିଟ୍ କାର୍ଡ ଉପରେ 50% ପର୍ଯ୍ୟନ୍ତ ସୁଧ ଆଦାୟ କରିବାକୁ ସକ୍ଷମ ହେବେ। ଗ୍ରାହକ କୋର୍ଟ ସର୍ବାଧିକ 30% କ୍ରେଡିଟ୍ କାର୍ଡ ଉପରେ ସୁଧହାର ଧାର୍ଯ୍ୟ କରିଥିଲେ। ବ୍ୟାଙ୍କ ଏବଂ ଗ୍ରାହକମାନଙ୍କ ମଧ୍ୟରେ ବୁଝାମଣା ଅସମାନ ଅବସ୍ଥାରେ ଅଛି ବୋଲି ଗ୍ରାହକ କମିଶନ କହିଥିଲେ। କ୍ରେଡିଟ୍ କାର୍ଡ ସୁବିଧାରୁ ପ୍ରତ୍ୟାଖ୍ୟାନ କରିବା ବ୍ୟତୀତ ଗ୍ରାହକଙ୍କର କ୍ରେଡିଟ୍ କାର୍ଡ ସହିତ କୌଣସି ବୁଝାମଣା ଶକ୍ତି ନାହିଁ। ଆୟୋଗ ଏହା ମଧ୍ୟ କହିଛି ଯେ ଯଦି ଗ୍ରାହକ ନିଜର ଦାୟିତ୍ୱ ପୂରଣ କରିବାରେ ଅସଫଳ ହେଲେ ତାଙ୍କୁ ଅଧିକ ଦଣ୍ଡ ଦେବାକୁ ପଡ଼ିବ। ତେବେ ଏହାକୁ ଅନୁଚିତ ବାଣିଜ୍ୟ ଅଭ୍ୟାସ ଭାବରେ ବିବେଚନା କରାଯିବ। ଏଥିପାଇଁ ଗ୍ରାହକ କୋର୍ଟ ବିଭିନ୍ନ ଦେଶରୁ କ୍ରେଡିଟ୍ କାର୍ଡରୁ ସୁଧ ହାର ତୁଳନା କରିଥିଲେ। ଏହାର ନିଷ୍ପତ୍ତିରେ ଏନ୍ସିଡିଆରସି କହିଛି ଯେ ଆମେରିକା ଏବଂ ବ୍ରିଟେନରେ ସୁଧହାର 9.99 ପ୍ରତିଶତରୁ 17.99% ମଧ୍ୟରେ ରହିଛି। ଅଷ୍ଟ୍ରେଲିଆରେ ସୁଧହାର 18%ରୁ 24% ରହିଛି। ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ମେକ୍ସିକୋରେ ସୁଧହାର 36%ରୁ 50% ରହିଛି। ଭାରତ ପରି ଏକ ବୃହତ୍ ତଥା ବିକାଶଶୀଳ ଦେଶରେ ସର୍ବୋଚ୍ଚ ହାର ଗ୍ରହଣ କରିବାର କୌଣସି ଯଥାର୍ଥତା ନାହିଁ। କ୍ରେଡିଟ୍ କାର୍ଡର ସୁଧହାର ଉପରେ 30 ପ୍ରତିଶତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରୁଥିବା ବେଳେ ଆୟୋଗ କହିଛି ଯେ 30 ପ୍ରତିଶତରୁ ଅଧିକ ସୁଧହାର ଅତ୍ୟଧିକ ବିବେଚନା କରାଯିବ। ଏହା ଅନୁଚିତ ବାଣିଜ୍ୟ ପ୍ରଥା ଅଧୀନରେ ଆସିବ। ଏହାପରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଏକ ସୁପ୍ରିମକୋର୍ଟରେ ଏକ ବେଞ୍ଚ 2008 ଆଦେଶକୁ ଏଡ଼ାଇ ଦେଇଛି ଏବଂ ବ୍ୟାଙ୍କଗୁଡ଼ିକ ଦାଖଲ କରିଥିବା ସମସ୍ତ ନାଗରିକ ଆବେଦନକୁ ଅନୁମତି ଦେଇଛି। Bureau report, News 88 Odisha.